କଟକ ମହାନଦୀ ବିହାର ସ୍ଥିତ ରଞ୍ଜନ ପରିଡ଼ାଙ୍କ ଗବ୍ବର ଟି ଷ୍ଟଲ୍। ତାଙ୍କ ହାତରେ ରହିଛି ଅଲଗା କିଛି ଯାଦୁ। ଏଥିପାଇଁ ତ କାହିଁ କେତେ ଦୂରରୁ ଲୋକେ ତାଙ୍କ ହାତ ତିଆରି ଚା ଓ କଫି ପିଇବାକୁ ଆସନ୍ତି। ବିଶେଷ କରି ଗବ୍ବର ଟି ଷ୍ଟଲ୍ରେ ଯୁବପିଢ଼ିଙ୍କ ଭିଡ଼ ଜମୁଛି। କଟକ ମହାନଦୀ ବିହାରରୁ ଦେଖିବା ଆମର ଏହି ରିପୋର୍ଟ।
କଟକ ମହାନଦୀ ବିହାର ସ୍ଥିତ ଗବ୍ବର tea stall. Green tea, Kashmir kahwa tea, peppermint tea ପିଇବାକୁ ଲାଗିଛି ଗହଳି। ରଞ୍ଜନ କୁମାର ପରିଡ଼ାଙ୍କ ଏହି ଟି ଷ୍ଟଲ୍ରେ ଯୁବପିଢ଼ିଙ୍କ ଭିଡ଼। 50 ପ୍ରକାରର ଚା ପ୍ରସ୍ତୁତ କରୁଛନ୍ତି ରଞ୍ଜନ। ତାଙ୍କ ହାତରେ ରହିଛି ଅଲଗା କିଛି ଯାଦୁ। ଏଥିପାଇଁ ତ କାହିଁ କେତେ ଦୂରରୁ ଲୋକେ ତାଙ୍କ ହାତ ତିଆରି ଟି ଓ କଫି ପିଇବାକୁ ଆସନ୍ତି। ଚା ସହିତ କଫି ପିଇବାର ମଜା ତ ନିଆରା। ଚା ପ୍ରସ୍ତୁତ ପାଇଁ ବିଭିନ୍ନ ଫ୍ଲେଭର ମଧ୍ୟ ବ୍ୟବହାର କରନ୍ତି। ସକାଳ ହେଉ କି ସନ୍ଧ୍ୟା, ଗବ୍ବର ଟି ଷ୍ଟଲ୍ର ଚା ଓ କଫି ପିଇବାକୁ ଜମୁଛି ଭିଡ଼। ଚା ଓ କଫିର ଦାମ 10 ଟଙ୍କାରୁ ଆରମ୍ଭ କରି 35 ଟଙ୍କା ପର୍ଯ୍ୟନ୍ତ ରହିଛି।
ଆକ୍ଚୁଆଲି ମୁଁ ଫେସବୁକ୍ରେ ଦେଖିଥିଲି, ତ ସେଇଟା ଦେଖିକିନା ଲୋକେସନ୍ ଦେଖିକି ଆସିକି ପହଞ୍ଚିଲି ଆଜି ଆଉ ଟ୍ରାଏ କଲି, ଭଲ ଅଛି। ହଁ, ବହୁତ ଗୋଟେ ସ୍ମୋକି ଫ୍ଲେଭର୍ ଆସୁଛି ଆଣ୍ଡ ବହୁତ ଟେଷ୍ଟି ଅଛି।
ଟିପିକାଲ ଟାଇପ୍ ଚା ତ ସମସ୍ତେ ସବୁ ଘରେ ଘରେ ହେଉଛି, ବଟ୍ ତନ୍ଦୁରୀ ଚା କଟକରେ ହେବାଟା ନିହାତି ଗୋଟେ ବଡ଼ ଜିନିଷ, ଯେଉଁଟାକି ଷ୍ଟେଟ୍ ବାହାରେ ହୁଏ, ଆମକୁ ସେଇଟା କଟକରେ ମିଳୁଛି।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆଇଟିଏମ୍ ବିଭାଗରୁ ପାଠ୍ୟକ୍ରମ ସାରିବା ପରେ ଚାକିରି ନକରି ଟି ଷ୍ଟଲ୍ ଦେବା ପାଇଁ ସ୍ଥିର କରିଥିଲେ ରଞ୍ଜନ। ସେ ଦିନଠୁ ଆଉ ସେ ପଛକୁ ଫେରି ନାହାନ୍ତି।
10 ଟଙ୍କା ଚାହା ରେଟ୍ ରଖିଛି। କଡ଼କ ମସଲା ଚାର ରେଟ୍ଟା 10 ଟଙ୍କା ଅଛି। ତନ୍ଦୁରୀ ଚାର 20 ଟଙ୍କା ରେଟ୍ ଅଛି। ବାକି ତାପରେ ତନ୍ଦୁରୀ କଫି ଅଛି, ଚକୋଲେଟ୍ ଚାଏ ଅଛି, ଚକୋଲେଟ୍ କଫି ଅଛି, ଆଉ ବ୍ଲାକ୍ କଫି ପୁରା ଆପଣ ପାଇପାରିବେ। ନମିନାଲ୍ ପ୍ରାଇସ୍ ଅଛି, 15ରୁ 20 ଟଙ୍କା ଭିତରେ ଆପ୍ରୋକ୍ସିମେଟଲି ଆପଣ ମେଣ୍ଟେନ୍ କରିପାରିବେ ସେଇଟା।
ଚା ପିଇଛୁ, କଫିଟା ଟେଷ୍ଟ ବହୁତ ଭଲ ବି ଅଛି। ଆଉ ସେମିତି କିଛି ଏଠି ଖାଇନୁ, ଗୋଟେ ଥର ଦୁଇଥର ଖଣ୍ଡେ ସ୍ୟାଣ୍ଡୱିଚ୍ ଖାଇଛୁ ବାସ୍। ଏମିତି ସନ୍ଧ୍ୟା ଟାଇମ୍ରେ ଟିକେ ଫାଙ୍କା ମିଳିଲେ ପଳେଇ ଆସୁ ସେମିତି। ଆଉ ଯେବେଠୁ ବି ଖୋଲିଛି ବହୁତ ଭଲ ବି ହେଇଛି। ଏମିତି କିଛି ମହାନଦୀ ବିହାରରେ ଏମିତି କିଛି ଜାଗା ବି ନଥିଲା, ବହୁତ ଭଲ ବି ହେଇଛି।
ଚା ଓ କଫିର ଆହୁରି ଅନେକ ଭେରାଇଟିକୁ ନେଇ ନିଜ ଷ୍ଟଲରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରଞ୍ଜନ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।